ବାଲେଶ୍ୱର ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଅନିୟମିତତା କାରଣରୁ ତେଜୁଛି ଚାଷୀ ଅଶାନ୍ତି। ଜିଲ୍ଲାରେ ଧାନ ବିକ୍ରୟ ପାଇଁ ସରକାରୀ ସ୍ତରରେ ସମିତିମାନଙ୍କରେ ମଣ୍ଡି ଖୋଲାଯାଇଥିବା ବେଳେ ଚାଷୀ ଅନଲାଇନ୍ ପଞ୍ଜୀକରଣ କରିଥିଲେ। ହେଲେ ସମିତିକୁ ଅନଲାଇନ୍ ମୁତାବକ ଟାର୍ଗେଟ ନ ଆସିବାରୁ ବାଧ୍ୟ ହୋଇ ଚାଷୀ ମଣ୍ଡିରେ ରାତି ରାତି ନିଜ ଅମଳ ଶସ୍ୟକୁ ଜଗି ରହିବାକୁ ବାଧ୍ୟ ହେଉଛନ୍ତି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାହାନଗା ସେବା ସମବାୟ ସମିତି ବହୁ ପୁରାତନ ସମବାୟ ସମିତି ଅଟେ। ଏଠାରେ ପଞ୍ଜୀକରଣ କରିଥିବା ଚାଷୀମାନଙ୍କର ଧାନର ଅଭାବୀ ବିକ୍ରି, ଟୋକନ ବ୍ୟବସ୍ଥା ଥାଇ ମଧ୍ୟ ଧାନ ବିକ୍ରି କରିବାକୁ ଟୋକନ ନ ମିଳିବା, ସରକାରଙ୍କର ଧାନ କ୍ରୟ ଧାର୍ଯ୍ୟ ନଥାଇ ଟୋକନ ବ୍ୟବସ୍ଥା କରିବା, ଟୋକନ ଅବଧି ଶେଷ ହୋଇଯିବା, ଧାନର ସଠିକ୍ ଭାବେ ମାନ ନିର୍ଦ୍ଧାରଣ କରାନଯାଇ କଟନୀ ଛଟନୀ କରିବା ଆଦି ବିଭିନ୍ନ ସମସ୍ୟା ନେଇ ବାହାନଗା କିଷାନ କଂଗ୍ରେସ ସହ ଶତାଧିକ ଚାଷୀ ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ସମସ୍ୟା ସମାଧାନ ଦାବି କରି ବାହାନଗା କିଷାନ କଂଗ୍ରେସ ଡାକରାରେ ଶତାଧିକ ଚାଷୀ ସମବାୟ ସମିତି ଏବଂ ସମିତି ସମ୍ମୁଖ ରାସ୍ତାକୁ ବନ୍ଦ କରି ରାସ୍ତାରେ ଧାନ ରଖି ଅହରାତ୍ର ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଛି।
50,000 ଟଙ୍କା ଲୋନ୍ ଆଣିକି, ସୁଧିଆ ଆଣିକି ଚାଷ କରିଥିଲୁ। ଆମେ ଟୁକୁନ ଦଉନି, ଆମେ ସୋସାଇଟିକି ଆଜିକାଲି କହୁଛୁ। 12 ତାରିଖ ଆମ ଅନଲାଇନ୍ ଥିଲା, ଆମେ ନେଟ୍ରେ ଦେଖିଲୁ। ତାପରେ ଆମକୁ ଟୁକୁନ ଦିଆ ହଉନି। ଆମେ ମାସେ ସାରା ବୁଲି ବୁଲି ଆସୁ। ଆଉ ସରକାର ତ ଧାନ ନଉନି। ଆମ ଘର ଧାନ ଅଛି, ଆମେ ଆଣିକି ଏଇଠି ସେଇ ବସ୍ତେ ଏଇଥିପାଇଁ ବସ୍ତେ ଯେ ଆମ ଧାନଟା ବିକ୍ରି ହଉ, ଆମେ ଲୋକଙ୍କର କେମିତି ଲୋନ୍ଟା ସୁଝି ଦଉ, ଲୋକଙ୍କ ଥରୁ ସୁଧର ଆଣିଛି, ଛୁଆଙ୍କ ପଢ଼ାର ଖର୍ଚ୍ଚ କରିବୁ। ସରକାର ତ ଆମ ଧାନ ନଉନି, ଆମେ କିସ କରିବୁ? ଧାନ ବିକ୍ରି ନ ହେବା ଆମେ ବସିବୁ ଏଇଠୁ। ଆମେ ଧାନ ନ ବିକ୍ରି ହେଲେ ଲୋକ ଆମ ଦୁଆର ବସୁଛନ୍ତି, ମାରତେ ପିଟତା ହଉଛନ୍ତି। ଆମେ କେଉଁଠୁ ସୁଧର ଆଣିତେ ତାଙ୍କୁ ଦବୁ କେମିତି? ସରକାର ତ ଟିଭିର ଅନଲାଇନ୍ କୁଆଡ଼େ କହୁଛନ୍ତି ଆମେ କୃଷି ପାଇଁ ସାହାଯ୍ୟ କରୁଛୁ। କିସ ସାହାଯ୍ୟ କରୁଛୁ? ଧାନ ନ ନେଲେ ଆମେ ଆତ୍ମହତ୍ୟା କରିବୁ।
ଆମେ ଧାନ ସୋସାଇଟି ଦେଇପାରୁନୁ, ଆମକୁ ଟୋକନ ଦେଉନାହାନ୍ତି। ଆମର ମାସ ମାସ ଆମେ ବାରମ୍ବାର ଆସିକି ଫେରୁଛୁ, ଆଉ ଏ ବାବଦରେ ଆମେ କିଛି ସାହାଯ୍ୟ ପାଇପାରୁନୁ। ତେଣୁ ଆମକୁ ଯଦି ଟୋକନ ନ ଦିଆଯିବ କିମ୍ବା ଆମ ଧାନ ଯଦି କିଣା ନ ଯିବ, ଆମେ ବାଧ୍ୟ ହେବୁ, ଆମେ ଏଠି ଅନଶନରେ ଯଦି ଧାରଣାରେ ବସିବୁ ଏବଂ ଆତ୍ମହତ୍ୟା ମଧ୍ୟ କରିବୁ।
ଚଳିତ ଖରିଫ ଋତୁରେ ଏହି ସମିତିରେ 880 ଜଣ ଚାଷୀ 60,000 କୁଇଣ୍ଟାଲ ଧାନ ବିକ୍ରି ପାଇଁ ଅନଲାଇନ୍ ଆବେଦନ କରିଥିଲେ। ଡିସେମ୍ବର ମାସ 18 ତାରିଖରେ ସମିତିରେ ମଣ୍ଡି ଖୋଲିବା ପରେ ସମିତିକୁ ସେବେଠୁ ଆଜି ପର୍ଯ୍ୟନ୍ତ ପାଞ୍ଚଟି ପର୍ଯ୍ୟାୟରେ ମାତ୍ର 22,069 କୁଇଣ୍ଟାଲ ଧାନ କିଣିବାକୁ ଟାର୍ଗେଟ ଆସିଥିଲା। ସେଥିରୁ ଅଦ୍ୟାବଧି 501 ଚାଷୀଙ୍କଠାରୁ ମାତ୍ର 21,555.43 କୁଇଣ୍ଟାଲ ଧାନ କିଣାଯାଇଛି। ଚାଷୀ ମଣ୍ଡିରେ ଧାନ ଦେବାକୁ ବିଭାଗ ପକ୍ଷରୁ ଚାଷୀଙ୍କ ମୋବାଇଲକୁ ମେସେଜ ଆସୁଛି ସୁଦ୍ଧା ଟାର୍ଗେଟ ନଥିବା କାରଣରୁ ସମିତିରେ ଚାଷୀଙ୍କ ଧାନ କିଣାଯାଇପାରୁନାହିଁ। ଫଳରେ ଚାଷୀଙ୍କ ଟୋକନ ଅବଧି ସରିଯିବା କାରଣରୁ ଚାଷୀ ଶାଗମାଛ ଦରରେ ଅନ୍ୟ ରାଜ୍ୟର ଦଲାଲଙ୍କୁ ଧାନ ବିକ୍ରି ପାଇଁ ବାଧ୍ୟ ହେଉଛନ୍ତି। କେବଳ ସେତିକି ନୁହେଁ, ଟାର୍ଗେଟରେ ଥିବା ସମୟରେ ଚାଷୀ ଦେଇଥିବା ଧାନର ମାନକୁ ଉଚିତ ଉପାୟରେ ପରୀକ୍ଷା ନକରି ମନଇଚ୍ଛା ମିଲର ଅଧିକ ପରିମାଣରେ ଧାନ କାଟି ମାଲେ ମାଲେ ହେଉଛନ୍ତି। ଅନ୍ୟପଟେ ଚାଷୀ ନିଜର ହକ୍ ପାଇଁ ମଣ୍ଡିରେ ଧାନକୁ ସୁରକ୍ଷିତ ରଖିବା ପାଇଁ ଖରା କାକରରେ ଅହରାତ୍ର ଜଗି ରହୁଛି। ଏନେଇ ବାହାନଗା କିଷାନ କଂଗ୍ରେସ ଡାକରାରେ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଶରତ ରାଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶତାଧିକ ଚାଷୀ ସମିତି ସମ୍ମୁଖ ମୁଖ୍ୟ ରାସ୍ତା ଉପରେ ଧାନ ରଖି ରାଜରାସ୍ତା ଅବରୋଧ କରିଥିଲେ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଟୋକନ ଲାପ୍ସ ହେବାକୁ ବସିଲାଣି, ସେମାନେ ଧାନ ଦେଇପାରୁନାହାନ୍ତି। ବାରମ୍ବାର ସୋସାଇଟିକୁ ଆସୁଛନ୍ତି, ଫେରୁଛନ୍ତି। ଗତ ଜାନୁଆରୀ 29 ତାରିଖରୁ ମଧ୍ୟ ଟୋକନ ଥାଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମାନେ ଧାନ ଦେଇପାରିଲେ ନାହିଁ। ମନମୁଖୀ ଭାବରେ କାହାର 5, କାହାର 7, କାହାର 10, କାହାର 12% ପର୍ଯ୍ୟନ୍ତ ମଧ୍ୟ ଧାନ ପରସେଣ୍ଟେଜ କାଟୁଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବେ ଅନିୟମ। ସରକାର ଯେତିକି ଲୋକଙ୍କୁ ଟୋକନର ବନ୍ଦୋବସ୍ତ କରିଛନ୍ତି, ସେମାନଙ୍କର ଧାନକୁ ସେମାନେ କିଣନ୍ତୁ। ଆଜିଠୁ ଅହୋରାତ୍ର ଧାରଣା ଚାଲିବ, ଲୋକମାନେ ଏଠି ବସି ରହିବେ ଯେତେ ପର୍ଯ୍ୟନ୍ତ ସେମାନଙ୍କର ଧାନ ସରକାର ସେମାନଙ୍କଠୁ ନ କିଣୁଛନ୍ତି।
ସମସ୍ୟା ସମାଧାନ ସହ ଧାନ କିଣାଯିବା ପ୍ରକ୍ରିୟା ସ୍ୱାଭାବିକ ନ ହେବା ଯାଏ ସେମାନେ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଥିଲେ। ଏ ବାବଦରେ ସମିତି ସମ୍ପାଦକ ଶରତ ଚନ୍ଦ୍ର ଦାସଙ୍କୁ ପଚାରିବାରୁ ଚାଷୀଙ୍କ ଧାରଣା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଛୁ। ସରକାରଙ୍କ ପକ୍ଷରୁ ଯେତିକି ଟାର୍ଗେଟ ଆସିଥିଲା ଧାନ କିଣା ଚାଲିଛି, ହେଲେ ଚାଷୀଙ୍କ ଅନଲାଇନ୍ ମୁତାବକ ଟାର୍ଗେଟ ନ ଆସିବାରୁ ଚାଷୀଙ୍କ ଧାନ କିଣାଯାଇ ପାରୁନାହିଁ ବୋଲି ସେ ପ୍ରକାଶ କରିଛନ୍ତି।
ଲୋକମାନଙ୍କର ଟାର୍ଗେଟ ଟୋକନ ଆସିଛି, ସେମାନଙ୍କ ପାଖରୁ ଆମେ ଧାନ କିଣିପାରୁନୁ ଟାର୍ଗେଟ ଆମ ପାଖରୁ ଅଭାବରୁ, ସେଇଥିପାଇଁ ସେମାନେ ଧାରଣାରେ ବସିଛନ୍ତି। ଆଉ ହଁ, ଜଣେଇ ମୁଁ ଆମର ସପ୍ଲାଇ ଇନ୍ସପେକ୍ଟରଙ୍କୁ ଫୋନ୍ କରି କହିଛି, ଆମ ଆଡ଼ମିନିଷ୍ଟ୍ରେଟର ଯିଏ ଅଛନ୍ତି ତାଙ୍କୁ ଫୋନ୍ କରି କହିଛି। ସେ ଆସିକି ତାଙ୍କର ବୁଝାବୁଝି হবে, ଚାଷୀଙ୍କ ସାଙ୍ଗରେ ଆଲୋଚନା କରିବେ, ଯାହା ପଦକ୍ଷେପ ନିଆଯିବା କଥା ନିଆଯିବ।
ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।